କି ବେଳାରେ ଆଜି କ୍ୟାଣ୍ଟିନ୍ ବାହାରିକି ଗଲି, ସ୍ୱାମୀ 8000 ଟଙ୍କାର ଚୂନ ଲଗେଇଦେଲେ ମତେ। ତାପରେ କ୍ୟାଣ୍ଟିନରେ ଏଇ ସୁନ୍ଦର ପାର୍କ ଲାଗି ମନକୁ ଟିକେ ଶାନ୍ତି ମିଳିଲା। ଆଜ୍ଞା, ନିରାଟ ସତ କଥା କହିବାକୁ ଗଲେ ଆମ ଡିଫେନ୍ସ ପର୍ସନ ମାନେ 85% ଜିନିଷ କ୍ୟାଣ୍ଟିନରୁ କିଣିଥାଉ, ଆଉ ବାକି 15% ଜିନିଷ ଏ ବାହାରୁ ନହେଲେ ଅନଲାଇନ ପରଚେସ୍ କରିଥାଉ। ସେଥିଲାଗି ତ ଘରୁ ଆସିଲୁଣି କେତେ ଦିନ ହେଲାଣି, ଆମର ସପିଂ ହେଇନଥିଲା। ସେଥିଲାଗି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦୁଇଟା ବଡ ବଡ ବ୍ୟାଗ ଧରି ବାହାରି ଆସିଲୁ କ୍ୟାଣ୍ଟିନ ସପିଂ କରିବା ପାଇଁ। ହେଲେ ଆଜ୍ଞା, ସପିଂଟା ଆମ ପାଇଁ ନୁହଁ, ଆମ ଝିଅର ବେବି ଫୁଡ ନବା ପାଇଁ। ଆଉ ମୋ ବାହାଦୁରିଆ ସ୍ୱାମୀ ତାଙ୍କ ATM card ନ ଦେଇକି ମୋ ATM card ଦେଇଦେଲେ। ଆଉ କଣ, ମୋର ଲାଗିଗଲା 8000 ଟଙ୍କାର ଚୁନା। ସେଠୁ ମତେ 20 ଟଙ୍କିଆ 7 ଅପ୍ ଦେଇ କହୁଛନ୍ତି, ତମ ହିସାବ ବରାବର ହେଇଗଲା। ସ୍ୱାମୀଙ୍କ ସହ ସିନା ଝଗଡା କରିଥିଲି, ଆର୍ମୀ କ୍ୟାଣ୍ଟିନ ଭିତରେ ହେଇଥିବା ଏଇ ପାର୍କକୁ ଦେଖି ମୋ ମନ ପୁରା ଖୁସି ହେଇଗଲା। କେତେ ସୁନ୍ଦର ଲାଗୁଛି। ଆଉ ମୁଁ ଏଠି ଆଜି ଫଟୋ ବି ଗୁଡାଏ ଉଠେଇ ଦେଇଛି। ଆଉ ହଁ, ଆପଣମାନଙ୍କୁ ଯଦି ଏ ଡ୍ରେସର ଲିଙ୍କ ଦରକାର ଅଛି, ତାହେଲେ ମୁଁ ଉପରେ ଏହାର ଲିଙ୍କ ଦେଇ ଦେଇଛି, ଆପଣମାନେ ଚାହିଁଲେ ପରଚେସ୍ କରିପାରିବେ। ସେଠୁ ପେଟ ଥଣ୍ଡା କରିବା ଲାଗି ଘରକୁ ପଇଡ଼ ଧରିକି ପଳେଇ ଆସିଲୁ। ଆଉ ଘରେ ଥିଲା ମୋର ଗୋଟେ ସବୁଠୁ ବଡ କାମ, ମୋ ଝିଅକୁ ଖୁଆଇବା। ତାକୁ ଖୁଆଇକି ଆମେ ବସିଗଲୁ ଖାଇବା ପାଇଁ। ସେଠୁ ଟିକେ ରେଡି ସେଡି ହେଇ ବାହାରିଗଲୁ। ଆମ ଘର ଫ୍ରଣ୍ଟରେ ଗୋଟେ ଛୋଟିଆ ପାର୍କ ଅଛି, ସେଠି ଆମର ଗୋଟେ ଭିଡିଓ କରିବାର ଥିଲା। ଆଉ ସେଠୁ ଆସି ତାପରେ କଣ, ସେଇ ପତଳା ହବା ଯୁଦ୍ଧରେ ଲାଗି ପଡିଲି।